ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ତ ଦେଖୁନ୍, ମୁଇଁ ରନ୍ଧାବଢ଼ାରେ କାଣା କରୁଛେଁ ଯେ। ଆଉ ସକାଲୁ ସକାଲୁ ଏଇଟା ମୁଇଁ ନାସ୍ତା ବନଉଥିଲି ଆଉ ଆଜକା ଚକେଲ ବନେଇଥିଲି। ଆଉ ବହୁତ ଦିନ ବାଦ ଗ୍ରାଇଣ୍ଡର ତ ଆମର ନସି ହେଇଥିଲା ବେଲେ ଗ୍ରାଇଣ୍ଡର ସାଜିକିରି ଆନଲେ ବେଲେ ଆଜ ଚାଉଳ ଟିକେ ବତୁରେଇଥିଲି ରାତିକା, ତ ଚକେଲ କରିଦେଇଥିଲି। ତ ତାର୍ ପରେ ଫେର୍ ସେଟା ସରଲା ନାସ୍ତା ଖିଆ। ତାର୍ ପରେ ଫେର୍ ଏଇଟା ବେଲାକେ ଭାତ ରାନ୍ଧିଥିଲି ନ। ତ କାଣା କାଣା କରିଛେଁ ଯେ ଆପଣମାନେ ଦେଖୁନ୍। ଚିଙ୍ଗରି ପାତଲଘଣ୍ଟା କରିଛେଁ ଆଉ ଜହ୍ନି ଆଲୁ ସନ୍ତୁଳା କରିଥିଲି ଆଉ ଦାଏଲ୍ ରାନ୍ଧିଥିଲି। ତ ସେଟା ମୁଇଁ କାଢ଼ି ଆନଲି ଖାଇବାର୍ ଲାଗି ଆଉ ଖାଇ ଖୁଆ ସାରିଦେଲି। ତାର୍ ପରେ ଏଇଟା ମୁଇଁ ଲଗେଇ ପକାଲି ମୋର୍ ମୁହେଁ ଫେସ୍ ପ୍ୟାକ୍ ଟିକେ। ଆଉ ପବନ ଦଉଥିଲା ବେଲେ ପର୍ଦାଟା ଉଡ଼ୁଥାଇନ। ତ ଏଇଟା ମୁଇଁ ପର୍ଦା ପାଖେ ବସିଥିଲି ଝରକାନୁ ଆଉ ଫେସ୍ ପ୍ୟାକ୍ ଟିକେ ଲଗେଇଦେଲି। ଏଇଟା ପଛେ ଆଉ ଜଲ୍ଦି ଶୁଖବା ବୋଲିକିରି। ଆଉ ଇହାଦେ ଦ୍ୱିପହର ଟାଇମ୍ରେ କିଏ ବି ଘରେ ନାଇଁ, ସବେ ଯିଏ ଯାର୍ ବତରେ ଇଆଡ଼େ ସିଆଡ଼େ ଥିଲେ। ତ ମୁଇଁ ଏଇଟା ଟିକେ ଲଗେଇ ପକେଇଥିଲି ଆଉ ବସିଥିଲି। ଆଉ ତାପରେ ଦେଖୁନ୍, ଏଇଟା ଆମର୍ ସାମ୍ନାକେ ରୋଡ଼ ବନବା, ଯେନ୍ଥିର୍ଲାଗି କି ମାନେ ବାଟ୍ ମାନେ ସଫା କରୁଛନ୍। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ତାର୍ ପରେ ଫେର୍ ଏଇଟା ଦେଖୁନ୍, ନେକ୍ସଟ ଡେ ଆସିଗଲା ମୋର୍ ପାର୍ସଲ୍, ଯେନ୍ଟାକି ମୁଇଁ ନୂଆଖାଇ ଲାଗି ମଗେଇଥିଲି ଶାଢ଼ୀ। ଆଉ ଏଇଟା ସେ କାଁ ଶାଢ଼ୀ ଗୁଟେ ବୋଲସନ୍, ହେନ୍ତା ଟାଇପ୍ର ଶାଢ଼ୀ ଏ, ଚୁନ୍ଦରୀ ପ୍ରିଣ୍ଟର ଏ। ବାକି ପ୍ରିଣ୍ଟଟା ତ ମତେ ବହୁତ ଭଲ୍ ଲାଗ୍ସି। ଆଉ ଇ ପ୍ରିଣ୍ଟଟା ସବୁବେଲେ ନୂଆ ଏନ, କେତେବେଲେ ଜୁହ୍ନା ନେଇସି। ପ୍ରିଣ୍ଟକେ ଦେଖିକିରି ଶାଢ଼ୀଟା ମଗେଇଥିଲି। ଆଉ ସେଥି ଦେଖବାର୍କେ ବହୁତ ସୁନ୍ଦର ଲାଗୁଥିଲା, ହେଲେ ଆସ୍ଲା ପରେ ଟିକେ ହେତେ ଖାସ୍ ନାଇଁ ଲାଗ୍ଲା। ଆଉ ଯେନ୍ତା ବି ଶାଢ଼ୀ ଥିଲା, ମାନେ ସୂତାଟା ଘିଚି ହେବାର୍ ଭଲିଆ ହେନ୍ତା ହେଉଥିଲା। ତ ସେଥିର୍ଲାଗି ବୋଲି ମତେ ପସନ୍ଦ ନାଇଁ ଲାଗ୍ଲା। ବାକି ନାଇଟିଟା ବହୁତ ବଢ଼ିଆ ଲାଗ୍ଲା ଆଉ ପୁରା ମସ୍ତ ଅଛେ ଆଉ କଟନ୍ କପଡ଼ାର। ଏଇଟା ଦେଖୁନ୍, ଶାଢ଼ୀଟା ପିନ୍ଧିକିରି ଦେଖେଇଦେଲି ଟିକେ ବି, ପିନ୍ଧି ଦେଖ୍ସି ବୋଇଲି, ପିନ୍ଧି ଦେଖିଲି। ବାକି ଦେଖବାର୍କେ ଟିକେ ହେନ୍ତେ ବି ଫଟୋ ଥି ଭଲ୍ ଦିଶେ, ବାକି ପୁରା ସାମ୍ନା ଦେଖବେ ବେଲେ ହେତେ ଖାସ୍ ନାଇଁ ଥାଇ। ତ ବେଲେ ଶାଢ଼ୀକେ ଫିରେଇ ଦେମି ବୋଇଲି ଆଉ ନାଇଟିଟା ରଖ୍ଲି। ଦେଖୁନ୍, ନାଇଟିଟା କେତେ ବଢ଼ିଆ ଦିଶେ ଆଉ ପୁରା ମସ୍ତ ଫିଟିଂ ବି ଥିଲା। ତାର୍ ପରେ ଫେର୍ ଏଇଟା ମୁଇଁ ବାବୁ ଲାଗି ମୁଢ଼ି ଭାଜି ଦଉଥିଲି। ଆଉ ସେ କହେଲା କି ଏଥର ମୁଢ଼ି ନେଇକିରି ଯିମି ଭାଜ୍ଲାଟା ବୋଲିକିରି। ବେଲେ ତାର୍ ଲାଗି ଏଇଟା ମୁଢ଼ି ଭଜା ବନେଇଦେଲି ଆଉ ସାଧା ଲେସୁନ୍ ଲୁସୁନା ଦେଇକିରି। ତ ସେ ନେଇକିରି ଯିବା ମୁଢ଼ି, ବଡ଼ଟେ ଜାର୍ ଥି ଭରିଦେମି ବୋଇଲି। ତ ସେ ଶାଢ଼ୀଟା ନୂଆଖାଇ ଲାଗି ମଗେଇଥିଲି, ସେ ଶାଢ଼ୀକେ ଫିରେଇଦେଲି। ବେଲେ ତାର୍ ପରେ ଫେର୍ ସମ୍ବଲପୁରୀ ଶାଢ଼ୀ ଆସିଥିଲା ଆମର୍ ଘର୍ ବାଟ୍କେ। ତ ସେନୁ ସଭେ ଦେଖୁଥିଲେ ବେଲେ ମୁଇଁ ବି ଭାବ୍ଲି ଟିକେ ଦେଖ୍ସି ବୋଲିକିରି ଯାଇଥିଲି ସେନୁ ଦେଖ୍ବାର୍ ଲାଗି ସମ୍ବଲପୁରୀ ଶାଢ଼ୀ। ଆଉ ସେ ଶାଢ଼ୀ ମାନେ ଆନିଥିଲା, ଭଲ୍ ଭଲ୍ ଶାଢ଼ୀ ମାନେ ଆନିଥିଲା। ଯାର୍ ମନ୍ ଯେନ୍ତା ଲାଗ୍ଲା ସଭେ ପ୍ରାୟ ନୂଆଖାଇ ଲାଗି ରଖ୍ଲେ। ବେଲେ ମୁଇଁ ବି ଭାବ୍ଲି ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ରଖି ପକାସି ବୋଲିକିରି। ଆଉ ଇଟା ଦେଖୁନ୍ ସମ୍ବଲପୁରୀ ଶାଢ଼ୀ, ଇ ଶାଢ଼ୀଟା କେନ୍ତା ଦିଶୁଛେ ଯେ। ଆଉ ଦେଖବାର୍କେ ତ ଭଲ୍ ଦିଶୁଛେ, ପୁରା ଏକଦମ୍ ମସ୍ତ ଅଛେ। ଆଉ କପଡ଼ା ବି ବଢ଼ିଆ ଥିଲା। ଆଉ ଇଥିର୍ ଆଞ୍ଚଲଟା ପୁରା ଏକଦମ୍ ସେ ପାଟ ଧଡ଼ି ଭଲିଆ ଥିଲା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ। ଇ ଧଡ଼ିଟା ମତେ ବହୁତ ଭଲ୍ ଲାଗଲା। ଆଉ ଶାଢ଼ୀର ଡିଜାଇନଟା ବି ଭଲ୍ ଥିଲା, ମୟୂର ମାନେ ଥିଲା ଭିତରେ ମଝି ମଝି। ତ ଏଇ ଶାଢ଼ୀଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଦେଖୁନ୍, କହେବେ। ଆଉ ଇଥିର୍ ଦାମଟା କେତେ ହେଇଥିବା ଯେ ବତାବେ ମତେ। ତ ଦେଖୁନ୍, ଶାଢ଼ୀଟା ପୁରା ଦେଖବାର୍କେ ଭଲ୍ ଲାଗୁଛେ, କଲର୍ ବି ପୁରା ମସ୍ତ ଥିଲା ଆଉ କପଡ଼ାଟା ବି ଠିକ୍ ଥିଲା। ତ ବୁଲେଇ ଆନଲା ଲୋକଟା ଭଲ୍ ନାଇଁ ବୋଲସନ୍, ବାକି ଭଲ୍ ଭଲ୍ଟା ଆନିଥିଲା ସେ ଶାଢ଼ୀ। ଜାନୁ ଆମେ ଏଇଟା ରଖ୍ଲୁ ଦୁଇଟା ଶାଢ଼ୀ। ତ ଏଇଟା ଜଣକର୍ ଲାଗି ରଖାଲା ଆଉ ଏଇଟା ମୁଇଁ ମୋର୍ ଲାଗି ଫେର୍ ରଖ୍ଲି। ତ ଇ ଶାଢ଼ୀଟା ଦେଖୁନ୍, ଏଇଟା ପେଚୱାର୍କ ଶାଢ଼ୀ। ଆଉ ଏଇଟା ଇଥିର୍ ଦାମ ବି କେତେ ଯେ ଆପଣମାନେ ବତାବେ। ଆଉ ଇ ଶାଢ଼ୀଟା ବି ମତେ ଭଲ୍ ଲାଗ୍ଲା ବେଲେ ଇ ଶାଢ଼ୀକେ ମୁଇଁ ମୋର୍ ଲାଗି ରଖ୍ଲି। ତ ଇ ଶାଢ଼ୀଟା ଦେଖୁନ୍ କେନ୍ତା ଅଛି। ଏଇଟା ଅଛି କାନି ନିକେ ଏନ୍ତା ଅଛି। ତ ଏଇଟା ଦୁଇଟା କଲର୍ ଏନ୍ତା ଅଛି କାନି ନିକେ। ତ ଏଇଟା ଭିତରଟା ତାପରେ କେନ୍ତା ଅଛି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ମେହେନ୍ଦି କଲର୍ର ମୋର୍ ପାଖେ ଶାଢ଼ୀ ନାଇଁ ଥାଇ ବେଲେ ଭାବିଲି ଯେ ମେହେନ୍ଦି କଲର୍ର ରଖ୍ସି ବୋଲି। ଆଉ ପୁରା ବହୁତ ସୁନ୍ଦର ଦିଶୁଛି ଶାଢ଼ୀଟା। ମେହେନ୍ଦି କଲର୍ ଦିହିଟା ଅଛି ପୁରା ଫୁଲ୍ ବଡି। ତ ଏଇଟା ମେହେନ୍ଦି କଲର୍ ଅଛି ଆଉ ତଲକେ ମାଛ ଧଡ଼ିର ବର୍ଡ଼ର ଅଛି। ତ ଏଇ ଶାଢ଼ୀ ମାନେ ଆପଣମାନେ ଦେଖିପାରୁଥିବେ, କେନ୍ତା ଦିଶେ ଯେ କହେବେ କମେଣ୍ଟ କରିକିରି। ଆଉ ଦୁଇ ଶାଢ଼ୀଟା କେନ୍ଟା କେତେ ହେଇଥିବା ତାର୍ ଦାମ ବି ବତାବେ। ତ ଠିକ୍ ଅଛି, ଚାଲୁନ୍ ଫେର୍। ତ ମୁଇଁ ମଝି ମଝି ଭିଡ଼ିଓଟା ଗୁଟେ ଗୁଟେ ଦୁରିଆ ଦୁରିଆ ଦଉଛେଁ, କାରଣ ଆପଣମାନେ ବି ଜାନିପାରୁଥିବେ କାଁ ହେଲା ଯେ ନାଇଁ ଦେବାର୍। ଆଉ କାଣା ହେଲେ ମଝି ମଝି ସେଟା ନାଇଁ ଦେମି ଏନ୍ତା ହିସାବେ ବେଲେ କେନ୍ତା ଦେମି? ଆଉ ପାଖେ ପାଖେ ଦଉଥିଲି ଆଗ ଭିଡ଼ିଓ ଆଉ ରେଗୁଲାର୍ ବି ସବୁବେଲେ ଥିଲା, ହେଲେ ଆପଣ ତ ଭଲ୍ କରି ଦେଖବାର୍ ବି ନାଇଁ। ବେଲେ ହେଥିର୍ଲାଗି ବୋଲି କାଣା କର୍ମି ବେଲି ହେନ୍ତି ଦୁରିଆ ଦୁରିଆ ଗୁଟେ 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 ଭିଡ଼ିଓ ଯେତେବେଲେ ଯେନ୍ତା ମନ୍ ଲାଗଲେ ଦେଇ ଦଉଛେ। ତାପରେ ଏଇଟା ଦେଖୁନ୍, ଶ୍ରାବଣ ମାସର ନଡ଼ିଆ ଥିଲା, ଯେନ୍ଟାକି ଫ୍ରିଜ୍ ଥି ଥୁଆ ହେଇଥିଲା। ଆଉ ନଡ଼ିଆଟା ମୁଇଁ ଥୁଇ ଦେଇଥିଲି ଫ୍ରିଜ୍ ଥି ଆଉ ନାଇଁ କିଛି କରିଥି। ଆଉ ନାଇଁ କରିଥି ବେଲେ ଗ୍ରାଇଣ୍ଡର୍ ନସି ହେଇଥିଲା ବେଲେ ସେଥିର୍ଲାଗି ବୋଲି କିଛି ବି କରି ନାଇଁ ହଉଥି। ନଡ଼ିଆକେ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାର୍ ପରେ ଫେର୍ ପାଏନ୍ ଦେଇ ଦେଇ କରିଥିଲି। ତାର୍ପରେ ସେଥି ନଡ଼ିଆର ସେ ଚୁପା ଚୁପା ବାଗି ଅଲଗେଇ ଦେଲି ଆଉ ସବୁ ତାର୍ ଗୁରସ୍ଟା ବାହାର କରିକି ଥୁଇଦେଲି। ଆଉ ସେ ଟିକେ ରଖିଦେଲି ଫ୍ରିଜ୍ ଥି। ଆଉ ସେ ଯେନ୍ ଚୁପା ବାଗି ଥିଲା, ସେ ଟିକେ ଭାବିଲି ଯେ ଟିକେ ନାଇଁ ଫିକେ, କିଛି ଟିକେ କରି ଦେଖ୍ସି ବୋଲି। ତ ସେଟା ଅଧା ଆନି ଆସିଲି ଆଉ ସୁଜି ଟିକେ ଆନି ଆସିଲି ଆଉ ଟିକେ ଭାଜିକି ଲଡ଼ୁ ଟିକେ ବନାସି ବୋଇଲି। ଆଉ ବନେଇ ଦେଖିଲି କେନ୍ତା ହେଇଛେ ବୋଲି। ଆଉ ମୁନୁ ଫୁଡ଼୍ କଲର୍ ତ ସରିଯାଇଥିଲା, ନାଇଁ ଥାଇ ବେଲେ ପୁରା ପ୍ଲେନ୍ ଧୂପ୍ ଦିଶୁଥିଲା। ହେଲେ ଖାଇ ଦେଖ୍ସି କେନ୍ତା ଲାଗୁଛେ ବୋଲି ଆଉ ବନାଲି। ଆଉ ଏତ୍କି ନ ବନେଇଥିଲି, ବେଶୀ ନାଇଁ ବନେଇ, ଆହୁରି ଅଛି ତାହେଲେ ନଡ଼ିଆ କୁରାଟା, ସେଟା ଫେର୍ କେନ୍ ଦିନ ଦିନେ ବନାମି ବୋଲି ଭାବୁଛେ। ତ ଏଇଟା ବନେଇଥିଲି, ଭଲ୍ ଲାଗୁଥିଲା। ଖାଇ ଦେଖ୍ଲା ପରେ ଗୁଟେ ଟେଷ୍ଟ କର୍ସି ବୋଇଲି।
ଆଉ ମସ୍ତ ଲାଗୁଥିଲା। ବାକି ସେ ନଡ଼ିଆ କୁରାଟା ଯେନ୍ତା ମାନେ ପୁରା ନଡ଼ିଆର ସେଟା ଆସି, ଏଇଟା ଟିକେ କର୍ ନଡ଼ିଆର କମ୍ ସେନ୍ତା ଆସୁଛି, ସୁଜି ସୁଜି ଭଳିଆ ଲାଗୁଛେ ନ। ବାକି ଫିକବାର ଅପେକ୍ଷା ଏନ୍ତା କରିକିରି ବନେଇକିରି ଖାଇ ହେବା ବୋଲି ବନେଇଦେସି ବୋଇଲି। ଆଉ ଅଧା ଅଛି, ଫେର୍ ଦିନେ ବନାମି। ତାର୍ ପରେ ଫେର୍ ଏଇଟା ଦେଖୁନ୍, ସକାଲୁ ଉଠଲି ପରେ ଫ୍ରିଜ୍ ଥି ଦେଇଥିଲି ଆଉ ସବୁ ପୁରା ପିଠା ବାଗି ନଡ଼ିଆ ତେଲଟା ବସି ଯାଇଥିଲା ଉପରେ ଆଉ ତଲେ ପାଏନ୍ ପାଏନ୍ ବାଗି ହେଇଯାଇଥିଲା। ତ ସବୁକେ ଏଇଟା ମୁଇଁ କାଢ଼ି ଦଉଛେଁ। ଆଉ ସବୁକେ କାଢ଼ି ଦେଇକିରି ଫେର୍ ତାପରେ ତଗଲେଇ ଦେଲେ ପୁରା ସବୁ ପୁଡ଼ିଯିବା, ଯେନ୍ଟା ତାର ସବୁ କାଏଟ୍ଟା ରହିଯିବା ଆଉ ତେଲଟା ବାହାରି ପଡ଼ବା। ତ ସେଟିକେ ଏଇଟା ମୁଇଁ ଦେଖୁନ୍ କାଢ଼ି କାଢ଼ି ସବୁ କରିଦଉଛେ। ଆଉ ଦୁଇଟା ପୁରା ଖୁରିଥି ଖୁରି, ଗୁଟେ ଥି ଖୁରି ଆଉ ଗୁଟେ ଥି ଅଧା ଖୁରି ହେଇଥିଲା। ତ ଏଇଟା ସବୁକେ କାଢ଼ିକିରି ଥୁଇ ଦଉଛେ। ଆଉ ତାପରେ ଫେର୍ ଏଇଟା ଦେଖୁନ୍, ଏତ୍କି ବାହାରିଲା, ତେଲ ବସେଇ ଦଉଛେ। ତ ଘି ବନାବାର ପ୍ରୋସେସ୍ ଆଉ ନଡ଼ିଆ ତେଲର ପ୍ରୋସେସ୍ ଦୁଇଟା ଗୁଟେ। ତ ଏଇଟା ଏନ୍ତା କରିକିରି କରବେ। ତାପରେ ଦେଖୁନ୍, ଏଇଟା ଏନ୍ତା କରିଦେଲି, ତେଲଟା ବାହାରି ପଡ଼ଲା। ଆଉ ତେଲକେ ଫେର୍ ଛାନିକିରି ଗୋଟେ ଜାର୍ରେ ରଖିଦେଲି। ତ ଦେଖୁନ୍ କେତେ ତେଲ ହେଲା ଆଜି। ହେତ୍କି ନଡ଼ିଆ ଯେନ୍ ଥିଲା, ପୁରା 10-12 ଖଣ୍ଡ ନଡ଼ିଆ ଥିଲା, ତ ସେଥିରଟା ତେଲ ଏତ୍କି ବାହାରିଲା। ତ ଏଇଟା ମୁଇଁ ଭରି ଭୁରା ଦେଲି, ଥଣ୍ଡା ହେଇଗଲା କି ଡବା ଗୁଟେ ଥି ଭରିଦେଲି। ଆଉ ଏଇଟା ଯେନ୍ତା ହେଲେ ବି ପୁରା ପିଓର ଶୁଦ୍ଧ ଅରିଜିନାଲ୍ ନଡ଼ିଆ ତେଲ ବନାଲାଟା ଘରେ ନିଜେ। ତାରପରେ ଫେର୍ ଏଇଟା ଦେଖୁନ୍, ଆମର ବାବୁ ବାହାରି ପଡ଼ଲା ଯିବାର୍ ଲାଗି ହଷ୍ଟେଲ। ତ ତାହାକେ ନେଇ ଛାଡ଼ୁଛନ୍ ଆଜ୍ଞା। ବେଲେ ସେ ଏଟା ସନ୍ଧ୍ୟାରେ ମୁଢ଼ି ମୁରା ସବୁ ଭଜେଇ ବୋଲିଥିଲା, ମିକ୍ସଚର୍ ମୁକ୍ସଚର୍ କାଣା କାଣା ଘିନବେ, ଆଉ ତାହାକେ ଏଇଟା ନେଇ ଦଉଛନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆଉ ଆଗ୍କେ ଫେର୍ ଆହୁରି ଭିଡ଼ିଓ ଆସ୍ବା, ଯେନ୍ଟାକି ଯେନ୍ତା ଆଉଛେ ଲେଟ୍ ଲେଟ୍ କି ହେନ୍ତା ହିଁ ଆସ୍ବା। ଆଉ ପାଖାପାଖି ତ ହେନ୍ତା ଇହାଦେ ମୁଇଁ ଭିଡ଼ିଓ କିଛି ନାଇଁ ଦେବାର୍ ବି। ତ ଫେର୍ ଆସୁଛେ ନୂଆଖାଇ, ନୂଆଖାଇର ଭିଡ଼ିଓ ଆପଣମାନେ ଦେଖିପାରବେ। ତ ଠିକ୍ ଅଛେ, ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।